ଭଦ୍ରକ ଜିଲ୍ଲାରେ କ୍ଷତ ଚିହ୍ନ ଛାଡ଼ିଯାଇଛି ବାତ୍ୟା। ପ୍ରବଳ ବର୍ଷା ପବନରେ ଭାଙ୍ଗିଯାଇଛି ଅନେକ ମାଟି ଘର। ପବନ ମାଡ଼ରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ପକ୍ଷରୁ ରାସ୍ତା ସଫା କରାଯାଉଛି। ବିଶେଷ କରି ଧାମରାର 8 ନମ୍ବର ପଞ୍ଚାୟତରେ ଥିବା ମାଟି ଘର ସବୁ କ୍ଷତିଗ୍ରସ୍ତ ହୋଇଛି। ପବନ ସହିତ ପ୍ରବଳ ବର୍ଷା ଯୋଗୁଁ ଚାଷ ଜମି ନଷ୍ଟ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ବିଦ୍ୟୁତ୍ ଖୁଣ୍ଟ ସବୁ ସିଧା କରାଯାଉଛି।
ଅମ୍ଫାନ ପୂର୍ବରୁ ତ ବୁଲବୁଲ ଆସିଥିଲା। ଆମେ ଯାହା ଅନୁମାନ କଲୁ ଯେ ବୁଲବୁଲ ଠାରୁ ଅମ୍ଫାନଟା ଟିକେ କ୍ଷତି ହେଇଛି। ଏ ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ତାର ମଧ୍ୟ ବହୁତ ଛିଣ୍ଡିଛି, ଖୁଣ୍ଟ ମଧ୍ୟ କିଛି ଉପୁଡ଼ିଛି, କଞ୍ଚା ଘର ମଧ୍ୟ କିଛି ଭାଙ୍ଗି ଯାଇଛି, ଆଜବେଷ୍ଟସ୍ ଘର କିଛି ଭାଙ୍ଗି ଯାଇଛି ଏବଂ ପାଣି ସେ ମାତ୍ରା ସେମିତି କିଛି ଆମକୁ ପ୍ରୋବ୍ଲେମ୍ କରିନି। କିନ୍ତୁ କଞ୍ଚା ଘର ଏବଂ ଦରିଦ୍ର ଲୋକମାନେ କିଛି ହଇରାଣ ହେଇଛନ୍ତି। ବିଦ୍ୟୁତ ସେବା ଆମେ କମର୍ସିଆଲ ଲାଇନ୍ ଚାଲି ଆସିଲାଣି, ଡୋମେଷ୍ଟିକ୍ ଲାଇନ୍ ଆସିନି, କିନ୍ତୁ ବିଦ୍ୟୁତ ସେବାକାରୀମାନେ ସେମାନେ ତାଙ୍କର ବହୁତ କାର୍ଯ୍ୟ ଲାଗି ପଡ଼ିଛନ୍ତି। ମୁଁ ଆଶା କରୁଛି ବହୁତ ଜଲ୍ଦି ସେମାନେ ବିଦ୍ୟୁତ ଦେଇଦେବେ।
33 ଆମର କାଲି ଦୁଇଟି ପୋଲ୍ ଥିଲା, କାଲି ଆମେ ତାକୁ ମରାମତି କରି ରାତି 10ଟା ସୁଦ୍ଧା ସପ୍ଲାଏ ଦେଇଦେଇଛୁ। 11 କେଭିରେ ଆମର 8-10ଟି ପୋଲ ସୂଚନା ମିଳିଛି ଯେତିକି, ଆମେ ସେଇଟା କାମ ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ଆଉ ଆମେ ଚେଷ୍ଟା କରୁଛୁ ଆଜି ଆପଣ ଦୋସିଙ୍ଗା ଫିଡ଼ରଟା ଆଜି ଷ୍ଟାଣ୍ଡ କରେଇଦେବୁ। ବାଁଶାଡ଼ାରେ ଆମ ପିଲା ଗୋଟେ ଗ୍ରୁପ୍ ଗ୍ୟାଙ୍ଗ ଲାଗିଛନ୍ତି, ଆପଣଙ୍କର ଦୋସିଙ୍ଗା ଫିଡ଼ରରେ ବି ଗ୍ୟାଙ୍ଗ ଲାଗିଛନ୍ତି, ଆପଣ ଦେଖୁଛନ୍ତି। ବୁଥ୍ ପୋଲ୍ ମାଷ୍ଟର ବି ଆମ ସହିତ ବି ଅଛି। ଏଗୁଡ଼ା ସବୁ କରି ଆମେ ଚେଷ୍ଟା କରୁଛୁ ଆଜି ସେକେଣ୍ଡ ହାଫ୍ ସୁଦ୍ଧା ଆମେ ସପ୍ଲାଏ ଦେଇଦେଇପାରିବୁ।